ଆଲଜେବ୍ରା ବୁକ୍ର ପେଜ୍ 5 ଏକ୍ଜାମ୍ପଲ୍ 3ର ଏ କୋଶ୍ଚିନ୍ଟି ଆମେ ଏବେ କରିବା। ସେଥିରେ ଦୁଇଟି ଇକ୍ୱେସନ୍ ଦେଇଛି। ଫାର୍ଷ୍ଟ ଇକ୍ୱେସନ୍ଟି ହେଉଛି x plus y minus 3 is equal to 0। Equation 1ରୁ ଆମେ ଏବେ ଲେଖିବା ଯେ ସମୀକରଣ 1ରୁ ୱାଇକୁ ଏକ୍ସ ରୂପରେ ପ୍ରକାଶ କଲେ, ତେବେ ୱାଇକୁ ମୁଁ ଗୋଟିଏ ପଟେ ରଖି ଏକ୍ସ ଆଉ 3କୁ ଆର ପଟକୁ ନେଇଯିବି। ତାହେଲେ ୱାଇ is equal to କେତେ ହେଇଯିବ? -3 ସେପଟକୁ ଗଲେ +3, ଏକ୍ସ ସେପଟକୁ ଗଲେ -x। ତେବେ ନେକ୍ସଟ ତା ପାଇଁ ଗୋଟିଏ ଟେବୁଲ୍ ବନେଇବା। ବର୍ତ୍ତମାନ ଏକ୍ସର ଭ୍ୟାଲୁ ମୁଁ 0 ପୁଟ୍ କଲେ, ଏକ୍ସର ଭ୍ୟାଲୁ 0 ପୁଟ୍ କଲେ ୱାଇର ଭ୍ୟାଲୁ ପାଇବି 3 ମାଇନସ୍ 0 କେତେ ହେଇଯିବ? 3। ଏଠି 1 ପୁଟ୍ କଲେ 3 ମାଇନସ୍ 1 2। ଏଠି -1 ପୁଟ୍ କଲେ ମୋର ଆସିଯିବ 4। ନେକ୍ସଟ ସେକେଣ୍ଡ ଇକ୍ୱେସନ୍ ପାଇଁ 2x plus 2y second equation minus 6 is equal to 0, equation 2। ପୁନଶ୍ଚ ସେଭଳି ଲେଖିବା, ସମୀକରଣ 2ରୁ ୱାଇକୁ ଏକ୍ସ ରୂପରେ ପ୍ରକାଶ କଲେ, ତେବେ 2ୱାଇକୁ ଗୋଟିଏ ପଟେ ରଖି 2x minus 6କୁ ଆର ପଟକୁ ନେଇଯିବି। ବେଶ, ଏଇଟା -6 ଅଛି, ସେପଟେ ଗଲେ +6 ହେଇଯିବ, -2x। ତେବେ ୱାଇ ଏଠି ଆସିଲା ପରେ 6 minus 2x divided by 2। ଏ ଉପରୁ ଯଦି ମୁଁ 2 କମନ୍ ନେବି ରହିଯିବ କେତେ? 3 minus x divided by 2। 2 2 କଟିଗଲେ ଏ ଟୋଟାଲ୍ ଇକ୍ୱେସନ୍ଟି 3 ମାଇନସ୍ ଏକ୍ସ ରୂପରେ ରହିଗଲା। That means y is equal to 3 minus x। ତେବେ ପୁଣି ଆ ପାଇଁ ଗୋଟିଏ ପୁନଶ୍ଚ ଟେବୁଲ୍ କରିବା। ଏକ୍ସ ୱାଇ, ଏକ୍ସର ଭ୍ୟାଲୁ ମୁଁ ମନେକର 0 ପୁଟ୍ କଲି, ୱାଇର ଭ୍ୟାଲୁ ପାଇବି କେତେ? 3। ଏକ୍ସର ଭ୍ୟାଲୁ ପୁନଶ୍ଚ ମୁଁ 1 ପୁଟ୍ କଲି, ତେବେ ୱାଇର ଭ୍ୟାଲୁ ପାଇବି 2। ଏକ୍ସର ଭ୍ୟାଲୁ -1 ପୁଟ୍ କଲେ ୱାଇର ଭ୍ୟାଲୁ ପାଇବି 4। ତେବେ ହାଏଷ୍ଟ ପଏଣ୍ଟ ମୋର ଏଠି ଅଛି 4, ଏଠି ବି 4 ଅଛି। ତେଣୁକରି ମୁଁ କୋଅର୍ଡ଼ିନେଟ୍ ଆକ୍ସିସ୍ ମୋ ପାଖରେ ଏବେ ତ ଗ୍ରାଫ୍ ପେପର୍ ନାହିଁ, ତେଣୁକରି ମୁଁ ରଫ୍ରେ ଡ୍ର କରିବି। ଦେଖିବା କେମିତି ହେଉଛି। ଏଇଟା ତ 0 origin point. Next 1 2 3 4, ଏପଟେ -1 -2 -3 -4, x x dash y y dash ଦେଇଦେବା। 1 2 3 4, -1 -2 -3 -4। ଏବେ ଆମେ ଦେଖିବା 0 3 point, 0 3 point X ଆକ୍ସିସ୍ରେ 0, ତେବେ ସେଇଠି ଅରିଜିନ୍ଟି ରହିବା। ୱାଇ ଆକ୍ସିସ୍ରେ 3, ତେବେ ଏଇଠି ପଏଣ୍ଟ ଏଠି ମିଳିଲା। 1 2, ଏକ୍ସ ଆକ୍ସିସ୍ରେ 1 ଯିବା, ୱାଇ ଆକ୍ସିସ୍ରେ 2, ଏଇଠି, ତେବେ ଏଇଠି ମିଳିବ। ତାପରେ -1 4, ଏକ୍ସ ଆକ୍ସିସ୍ରେ -1 ଯିବା, ୱାଇ ଆକ୍ସିସ୍ରେ 4 ଯିବା, ତେବେ ଏଇଠି। ଏବେ ଆମେ ସରଳରେଖାଟି ଡ୍ର କରିବା। ଦେଖନ୍ତୁ ସରଳରେଖାଟି ଆମର ଡ୍ର ହେଇଗଲା। ନେକ୍ସଟ ଇକ୍ୱେସନ୍ 2 ପାଇଁ ସରଳରେଖାଟି ଡ୍ର କରିବା। 0 3, ତେବେ 0 3 ସେଇ ପଏଣ୍ଟଟି, ଦେନ୍ 1 2, ପୁଣି ନେକ୍ସଟ ସେଇ ପଏଣ୍ଟ, ପୁଣି -1 4, -1 4, ନେକ୍ସଟ ସେଇ ପଏଣ୍ଟ। ତେବେ ଏହା ଅର୍ଥ ଆମେ ପାଇଲେ ଯେ ସିଏ ପ୍ରଥମ ଇକ୍ୱେସନ୍ର ସରଳରେଖାଟି ଦ୍ୱିତୀୟ ଇକ୍ୱେସନ୍ ପ୍ରତି ପଏଣ୍ଟରେ ହିଁ ତା ଉପରେ ଲାଏ କରୁଛି। ତା ଅର୍ଥ ଏଇ ଇକ୍ୱେସନ୍, ଏଇ ଯେଉଁ ପ୍ରଥମ ସରଳରେଖା ଦ୍ୱିତୀୟ ସରଳରେଖା ଅଲଗା ନୁହଁ, ଗୋଟିଏ, ବା ଆକୁ ଯଦି ଗାଣିତିକ ଅର୍ଥରେ କୁହାଯିବ ଏକ ବା ଅଭିନ୍ନ କୁହାଯିବ। ତେବେ ଏଠି ଲେଖିବା ଦତ୍ତ ସମୀକରଣ ଦ୍ୱୟର ସରଳ ରେଖା ଦ୍ୱୟ ଏକ ବା ଅଭିନ୍ନ, ଅର୍ଥାତ୍ ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ।